କିଏ ବର୍ଷା ପ୍ରିୟଦର୍ଶିନୀଙ୍କୁ ଲୁଚି ଲୁଚି କରୁଛି ଟାର୍ଗେଟ? ଭୁବନେଶ୍ୱରରୁ ହେଉଛି ଟାର୍ଗେଟ, ଦିଲ୍ଲୀରୁ ବି ହେଉଛି ଟାର୍ଗେଟ। କାହିଁକି ଟାର୍ଗେଟରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ? କିଏ ତାଙ୍କୁ ମିଛ କେସ୍ରେ ଫସାଇ ବଦନାମ କରି ରାସ୍ତା ଚଲେଇ ଦେବାକୁ ଚାହୁଁନାହିଁ? ଆଜ୍ଞା ହଁ, ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଜାତିଆଣ ଆକ୍ଷେପ ନେଇ ଅଭିଯୋଗ ମିଛ ପ୍ରମାଣିତ ହେବା ପରେ ଏବେ ପ୍ରଶ୍ନ ଉଠୁଛି, କିଏ ସେଇ ମହାନ ବ୍ୟକ୍ତି ଯିଏକି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅପମାନିତ କରିବାକୁ ଚାହୁଁଛନ୍ତି? ହାଇକୋର୍ଟରେ ଭୁବନେଶ୍ୱର ଡିସିପି ଦାଖଲ କରିଥିବା ରିପୋର୍ଟରେ ଏନେଇ ଉଲ୍ଲେଖ ରହିଛି। ଆଉ ଏ ଘଟଣାକୁ ଗୁରୁତର ଭାବେ ନେବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଅଭିଯୋଗ ନେଇ ଶହୀଦନଗର ଥାନାରେ ରୁଜୁ ମାମଲାର ତଦନ୍ତ ନିର୍ଦ୍ଦେଶ ବି ଅଛି। ଆଉ ଏତଲା ପଛର କାରଣ ଖୋଜିବା ପାଇଁ ଡିସିପିଙ୍କୁ ହୋଇଛି ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏତଲାକାରୀ ମିଛ ମାମଲା କରିଥିଲେ, ଆଉ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ହାଇକୋର୍ଟ। ଜାତିଆଣ ଆକ୍ଷେପ ନେଇ 2022 ଜୁଲାଇ 1 ତାରିଖରେ ହୋଇଥିଲା ଏକ ମାମଲା। ଆଉ ଏ ଏତଲାରେ ନୀଳାଦ୍ରି ବିହାରରେ ଅଭିନେତ୍ରୀ ବର୍ଷା ଜଣେ ଯୁବତୀଙ୍କୁ ଆକ୍ଷେପ କରିଥିବା ନେଇ ଏତଲା ହୋଇଥିଲା। ପୋଲିସ ଏତଲା ରଖୁନଥିବା ନେଇ ଯୁବତୀ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏତଲା ପଞ୍ଜୀକରଣ ହୋଇନଥିବା ବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଯୁବତୀ। ଜାନୁଆରୀ 5ରେ ହାଇକୋର୍ଟରେ ଅଭିଯୋଗ ଶୁଣାଣି ହୋଇଥିଲା। ଆଉ ଏଭଳି ସମାନ ଅଭିଯୋଗରେ ବିଭିନ୍ନ ଥାନାରେ ଏତଲା ଦିଆଯାଇଥିବା ବି ଜଣାପଡ଼ିଥିଲା। ମାମଲାର ଶୁଣାଣି କରି ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କୁ ତଦନ୍ତ ରିପୋର୍ଟ ତଲବ କରାଇଥିଲେ ହାଇକୋର୍ଟ। ଆଉ ଡିସିପିଙ୍କ ରିପୋର୍ଟ ଦାଖଲ ପରେ ଅଭିଯୋଗ ମିଛ ବୋଲି ସ୍ପଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କିଏ ସେହି ଭଦ୍ର ବ୍ୟକ୍ତି ଯିଏକି ଭଦ୍ର ମୁଖା ତଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଦନାମ କରିବା ପାଇଁ ଶପଥ ନେଇଛି? ତେବେ ଏନେଇ ପ୍ରଶ୍ନ ଉଠୁଛି ଯେ ବର୍ଷାଙ୍କ ବିରୋଧରେ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନେ କାହା ପ୍ରରୋଚନାରେ ଏସବୁ କରିଥିଲେ? କାହିଁକି ଏଭଳି କରାଯାଇଥିଲା ବର୍ଷାଙ୍କ ବିରୋଧରେ? ତେବେ ମାମଲାରେ ପରବର୍ତ୍ତୀ ଶୁଣାଣି ଜାନୁଆରୀ 31 ତାରିଖରେ ହେବ। ଦେଖିବାକୁ ବାକି ରହିଲା କ'ଣ ଉତ୍ତର ରଖୁଛନ୍ତି ଡିସିପି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.